ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା କହୁଛି ମୋ ବେଳ କାଳ ଆସୁଛି। ତେଣୁ ଦିନେ ନା ଦିନେ ସମସ୍ତଙ୍କ ଟାଇମ୍ ଆସେ। ଆପଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣ ଏ 14 ମନ୍ଥ ଭିତରେ ମୁଁ ଯେତିକି ମାର୍କ କରିଛି, ଆପଣ ଭଲ ଲୋକ, କିନ୍ତୁ ଆପଣ ଯାହା ଯୋଜନା ହେଇଛି ତାକୁ ନେଇ ଚାଲନ୍ତୁ, ରଙ୍ଗ ମାରି ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ।
ସାର୍, ଆପଣ ଯେଉଁ ରଙ୍ଗମରା ପ୍ରସଙ୍ଗକୁ ବାରମ୍ବାର ଆଲୋଚନା କରୁଛନ୍ତି, ସେଥିପାଇଁ ମୁଁ ନିରୁପାୟ। ଯଦି ଦଳୀୟ ଦୃଷ୍ଟିରୁ, ରାଜନୈତିକ ଦୃଷ୍ଟିରୁ ଏବଂ ରାଜନୈତିକ ସାଙ୍କେତିକ କଲର୍ ଦୃଷ୍ଟିରୁ ବା ରଙ୍ଗ ଦୃଷ୍ଟିରୁ ଆପଣଙ୍କ ରଙ୍ଗକୁ କାନ୍ଥରୁ ନ ଲିଭେଇ ଆମ ଦଳୀୟ ରଙ୍ଗ ନ ମାରିବି, ତାହେଲେ ଆପଣଙ୍କର ପ୍ରଚାର ପ୍ରସାର ଅଦ୍ୟାବଧି ଚାଲୁ ରହିବ। ସେଥିପାଇଁ ମୋର ଇଚ୍ଛା ନଥିଲେ ମଧ୍ୟ ଆପଣଙ୍କ ନୀଳ ରଙ୍ଗରେ ମୋତେ ଆମ ଦଳର ନାଲି ରଙ୍ଗକୁ ଘଷିବାକୁ ପଡ଼ୁଛି। ସେଥିପାଇଁ ମୁଁ ଜାଣୁଛି ରାଜକୋଷରୁ ଅଧିକ ଅର୍ଥ ଖର୍ଚ୍ଚ ହେଉଛି, କିନ୍ତୁ ଦଳ ଯେତେବେଳେ ଶାସନକୁ ଆସିଛି, ମୋତେ ଯେତେବେଳେ ଦାୟିତ୍ୱ ଦେଇଛି, ସେ ଦୃଷ୍ଟିରୁ ମୋତେ ତାହା କରିବାକୁ ପଡ଼ିବ। କିନ୍ତୁ ମୁଁ ସବୁବେଳେ ଚାହେଁ, ସେଭଳି ଭାବରେ ଆପଣ 24 ବର୍ଷ ଧରି ଶାସନ କଲେ, ମୁଁ କିଭଳି 24 ବର୍ଷ ଧରି ଶାସନ କରିବି, ସେ ଶକ୍ତି, ସେ ସାହସ ମୋ ଭିତରେ ସୃଷ୍ଟି ହେଉ ଏବଂ ଆପଣଙ୍କ ଆଶୀର୍ବାଦ ଥାଉ। ଆଉ ଗୋଟେ ପ୍ରସଙ୍ଗ ମୁଁ ଏଠାରେ
ଦେଖନ୍ତୁ ମୋହନ ବାବୁ, ଆପଣ ଜଣେ ସାଧାରଣ ଶିକ୍ଷକରୁ ଆଜି ମୁଖ୍ୟମନ୍ତ୍ରୀ ହୋଇଛନ୍ତି।
ଆଜ୍ଞା, ତାହା ସତ୍ୟ।
ମୁଁ ରାଜନୀତି କ'ଣ ଜାଣିନଥିଲି, what is politics, ମୋତେ ଆଣି ବସାଇ ଦିଆଗଲା। ମୁଁ ମୋ ନିଜ ବୁଦ୍ଧି ବିବେକ ଖଟାଇ 24 ବର୍ଷ ଶାସନ କଲି। ଲୋକମାନେ ଯେତେବେଳେ କିଛି ପାଇନଥିଲେ, ଦେଖିନଥିଲେ, ସେମାନଙ୍କୁ କିଛି କିଛି ଯୋଜନା ଦେଲି।
ଦେଖାଇଲେ।
ତାର କାରଣ ମୁଁ ବାହାରେ ରହି ଦେଖିଥିଲି ମୋ ଓଡ଼ିଶାକୁ। କିନ୍ତୁ ଆପଣ ଏତେ ବଡ଼ ପଦବୀ ପାଇ ନୂଆ କିଛି କରିବା ବଦଳରେ ମୋରି ପଛରେ ଲାଗିଛନ୍ତି। ଆପଣ ଦେଖନ୍ତୁ, ଯାହା କିଛି ହେଲେ ଗୋଟାଏ ଆନ୍ସର, ବିଜେଡ଼ି ଏଥିପାଇଁ ଦାୟୀ।
ସେ କଥା ମୁଁ ଗ୍ରହଣ
ବନ୍ୟା ହେଲା, ବିଜେଡ଼ି ଦାୟୀ। ବାତ୍ୟା ହେଲା, ବିଜେଡ଼ି ଦାୟୀ। କିଏ ଚାଲିଗଲା, ବିଜେଡ଼ି ଦାୟୀ। ତାହେଲେ ଆପଣ 14 ମାସ ଧରି ଯେଉଁ ଶାସନ ଗାଦିରେ ବସିଲେ, କରୁଛନ୍ତି କ'ଣ?
ପ୍ରଥମ କଥା ହେଉଛି, ଆମର ଯେଉଁଭଳି ଭାବରେ ମୁଁ ମୁଖ୍ୟମନ୍ତ୍ରୀ ହେଲି, ତାହା ଏକ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ମୁଁ ନିଜେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଇଥିଲି। ଦ୍ୱିତୀୟ କଥା, ଆପଣଙ୍କର ଯେଉଁଭଳି ଭାବରେ ପାୱାର, ଯେଉଁଭଳି ଭାବରେ ଶକ୍ତି ଆଉ ସାମର୍ଥ୍ୟ, ସେ ଅବସ୍ଥା ମୋର ନାହିଁ।